ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ଦେଖନ୍ତୁ, ତୁଳା ରାଶି ବେଲେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନକ୍ଷତ୍ର ଅନୁସାରେ କିଛି ଉପାୟ ମୁଁ ଆପଣଙ୍କୁ କହିବି। ଯଦି ଆପଣ ସେହି ଉପାୟ ଏବଂ କିଛି ଟିପ୍ସ ଯଦି ଆପଣ ଫଲୋ କରିବେ, ତ ଆପଣଙ୍କ ଜୀବନରେ ଆସୁଥିବା ଯାହା ବି କଷ୍ଟ ଆପଣ ଦୂର କରିପାରିବେ, ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, ତୁଳା ରାଶି କହିଲେ ସମସ୍ତେ ଗୋଟେ ପ୍ରକାର ନଥାନ୍ତି। ତିନୋଟି ନକ୍ଷତ୍ର ଆସିଥାଏ ଏବଂ ତିନୋଟି ନକ୍ଷତ୍ର ବାଲେ ଅଲଗା ପ୍ରକାର ଥାନ୍ତି। ସମସ୍ତଙ୍କର ନେଚର, ସମସ୍ତଙ୍କ କଥାବାର୍ତ୍ତା ବହୁତ ଅଲଗା ପ୍ରକାର ଥାଏ। ତ ଦେଖନ୍ତୁ, ତୁଳା ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। ତିନୋଟି ନକ୍ଷତ୍ର ହେଲା ପ୍ରଥମେ ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର। ତ ଭିଡ଼ିଓଟି ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ତୁଳା ରାଶି ବାଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆସନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଚିତ୍ରା ନକ୍ଷତ୍ର ବିଷୟରେ। ଯଦି ଆପଣଙ୍କ ରାଶି ତୁଳା ରାଶି ଅଟେ ଏବଂ ଆପଣ ଚିତ୍ରା ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ତୁଳା ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଚିତ୍ରା ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ। ଶୁକ୍ର ଏବଂ ମଙ୍ଗଳଙ୍କର ପ୍ରଭାବ ଏମାନଙ୍କୁ ଜୀବନ ସାରା ଦେଖିବାକୁ ଏମାନେ ପାଇଥାନ୍ତି। ତାଙ୍କରି ପ୍ରଭାବରେ ହିଁ ଏମାନଙ୍କର ଲାଇଫଟା ଚାଲିଥାଏ। ତ ଆସନ୍ତୁ ଜାଣିବା। ଦେଖନ୍ତୁ, ଚିତ୍ରା ନକ୍ଷତ୍ର ବାଲେ ବୁଲାବୁଲି କରିବା, ସ୍ୱାଦିଷ୍ଟ ଭୋଜନ କରିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ନିଜର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇବା ଦେଇଥାନ୍ତି, କେୟାର କରିଥାନ୍ତି। ଚିତ୍ରା ନକ୍ଷତ୍ର ବାଲେ ବହୁତ ଭାଗ୍ୟବାନ ମଧ୍ୟ କହିବେ ଏଠି, କାରଣ ଶୁକ୍ର ଏବଂ ମଙ୍ଗଳଙ୍କର ପ୍ରଭାବ ଦ୍ୱାରା ୟାଙ୍କର ଭାଗ୍ୟ କେଉଁଠି ନା କେଉଁଠି ଚମକିଥାଏ। ଏମାନେ ଗାଡ଼ି ବାହନର ବହୁତ ସୌକିନ ଥାନ୍ତି, ଗାଡ଼ି ବାହନ ବହୁତ କିଣିଥାନ୍ତି ଏମାନେ। ଜମି, ଘର, ସନ୍ତାନ ସୁଖ ଏମାନେ ତାଙ୍କ ଜୀବନରେ ବହୁତ ଜଲ୍ଦି ପ୍ରାପ୍ତି କରିଥାନ୍ତି। କିନ୍ତୁ ଆପଣଙ୍କର କିଛି ଏଠି ମାଇନସ୍ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, କାହିଁକି ଆପଣଙ୍କ ଜୀବନରେ ମଧ୍ୟ କଷ୍ଟ ଆସୁଛି, ସେଇ ଟିପ୍ସ ଯଦି ଆପଣ ଜାଣିବେ ତ ଆପଣଙ୍କ ପାଇଁ ଭଲ। ଚିତ୍ରା ନକ୍ଷତ୍ର ପ୍ରାୟ ଲୋକମାନଙ୍କର ସାହାଯ୍ୟ କରିଥାନ୍ତି, କିନ୍ତୁ ସାହାଯ୍ୟ କରୁ କରୁ କେବେ ନିଜ କଥା ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ଅର୍ଥାତ୍ ମାନେ ନିଜ ପାଖରେ କ'ଣ ଅଛି କ'ଣ ନାହିଁ ସେଟା ଭାବନ୍ତିନି। ୟାଙ୍କ ହାତରେ ଯଦି ଟଙ୍କା ଆସିଲା ତ ଟିକିଏ ମାନେ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଯେମିତି ଗାଡ଼ି ବାହନର ସୌକିନ ଥାନ୍ତି, ଘର ସଜାସଜିର ସୌକିନ ଥାନ୍ତି, ତ ଖର୍ଚ୍ଚଟା ୟାଙ୍କର ବହୁତ ଅଧିକା ଥାଏ। ଯଦି ଆପଣ ଖର୍ଚ୍ଚ ଟିକେ କଣ୍ଟ୍ରୋଲ କରିବେ ତ ଆପଣଙ୍କ ପାଇଁ ଭଲ। ଏବଂ କାହାକୁ ଟଙ୍କା ପଇସା ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଦେବା ଉଚିତ, କାଳେ ସେ ଆପଣଙ୍କୁ ଠକୁ ତ ନାହାନ୍ତି। ଆପଣଙ୍କର ନିରୀହ, ଅର୍ଥାତ୍ ଆପଣ ଯେଉଁ ଇମୋସନାଲରେ ଅଧିକା ଧ୍ୟାନ ଦେଇଥାନ୍ତି, ସେସବୁ ମାତ୍ରାରେ ଆପଣଙ୍କୁ ଠକୁ ତ ନାହାନ୍ତି, ସେସବୁ ଭାବିବା ଉଚିତ ଆପଣଙ୍କ ପାଇଁ। ଏବଂ କ'ଣ କରିବେ ଚିତ୍ରା ନକ୍ଷତ୍ର ବାଲେ କି ଭାଗ୍ୟଟା ମଧ୍ୟ ଆପଣଙ୍କର ସବୁଆଡ଼ୁ ସାଥ ଦେଉ? ତ ଦେଖନ୍ତୁ, ବହୁତ ସାରା ଶିବଙ୍କର ଉପାସନା କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ। ଆପଣ ଶିବ ମନ୍ଦିର ଯିବା, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟି ଯାଇଥାଏ। ଚିତ୍ରା ନକ୍ଷତ୍ର ବାଲେ ଆପଣ ହନୁମାନ ମନ୍ଦିର ଯିବେ ଏବଂ ଲାଲ ଧାଗା ପୂଜା କରିବେ, ପୂଜାରୀଙ୍କୁ ଦେଇ ପୂଜା କରିବେ ଏବଂ ସେହି ଲାଲ ଧାଗା ଆପଣ ନିଜର ହାତରେ ବାନ୍ଧିବେ। ଆପଣ ଯଦି ପୁଅ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ, ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବେ। ଏହା ବାନ୍ଧିବା ଦ୍ୱାରା ଆପଣଙ୍କର କେଉଁଠି ନା କେଉଁଠି ମଙ୍ଗଳ ମଜବୁତ ହେବେ, ଆପଣଙ୍କ ପାଇଁ ଭଲ। ଆପଣ ଯେଉଁ ବିନା କଥାରେ ବେଳେବେଳେ ରାଗି ମଧ୍ୟ ଯାଇଥାନ୍ତି, ତ ସେହି ରାଗଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କାରଣ ରାଗିଗଲେ ଆପଣ କ'ଣ ଡିସିଜନ୍ ନିଅନ୍ତି କ'ଣ ନାହିଁ ଆପଣ ନିଜେ ବୁଝି ମଧ୍ୟ ପାରନ୍ତିନି। ସେଇଟା ମଧ୍ୟ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ, କାହିଁକିନା ଆଗକୁ ଯାଇ ଆପଣଙ୍କୁ ହିଁ ସେ ପ୍ରୋବ୍ଲେମ୍, ଯାହା ବି ଆପଣ ଡିସିଜନ୍ ନେଇଥିବେ, ସେଥିରେ ଆପଣ ସାମ୍ନା ନିଜେ ହିଁ କରିବାକୁ ପଡ଼ିଥାଏ। ଏବଂ ଶୁକ୍ରବାର ହେଲେ ଶୁକ୍ରଦେବଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ତ ପ୍ରତ୍ୟେକ ଦିନ ମଧ୍ୟ ଜପ କରିପାରିବେ। ଶୁକ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣ ଜପ କରିବା ଦ୍ୱାରା ଏବଂ ଯାହା ସବୁ ମୁଁ ଉପାୟ ଆପଣଙ୍କୁ କହିଲି, ଏସବୁ ଯଦି କରିଆସିବେ ତ ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ ଆପଣଙ୍କର ଦୂର ହେବ, ସୁଖ ସୌଭାଗ୍ୟ ପ୍ରାପ୍ତି ହେବ। ନେକ୍ସଟ ନକ୍ଷତ୍ର ବିଷୟ ଜାଣିବା, ସ୍ୱାତି ନକ୍ଷତ୍ର। ଯଦି ଆପଣ ତୁଳା ରାଶି ଅଟନ୍ତି ଏବଂ ସ୍ୱାତି ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଯଦି ଆପଣ ତୁଳା ରାଶିରେ ଅଟନ୍ତି ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଯଦି ଆପଣ ସ୍ୱାତି ନକ୍ଷତ୍ର ଅଟନ୍ତି, ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ, କିନ୍ତୁ ନକ୍ଷତ୍ରର ମାଲିକ ହେଉଛନ୍ତି ରାହୁ। ତ ଦେଖନ୍ତୁ, ସ୍ୱାତି ନକ୍ଷତ୍ର ବାଲେ ପ୍ରଥମେ ତ ଆପଣଙ୍କ ମନ ସବୁବେଳେ ମାନେ ଅନ୍ୟମନସ୍କ ହିଁ ରହିଥାଏ, ମନରେ ନାନା ପ୍ରକାର ଚିନ୍ତା ଥାଏ, ଶରୀର ମଧ୍ୟ ଭଲ ନଥାଏ। ବେଳେବେଳେ ଆପଣ ଭୁଲ ନିର୍ଣ୍ଣୟ ନେଇଥାନ୍ତି ଲାଇଫରେ। ଭୁଲ ନିର୍ଣ୍ଣୟ ଠାରୁ ଟିକେ ଦୂରେଇ ହେଇ ରହିବା ଉଚିତ ଏବଂ ଆପଣ ଟିକେ ଦୟାଳୁ ମଧ୍ୟ ଥାନ୍ତି, ଅନ୍ୟ ଜଣଙ୍କର ଅସୁବିଧାରେ ସାଥ ଦିଅନ୍ତି। ଏମାନଙ୍କ ହୃଦୟ ବହୁତ ସଫ୍ଟ, ଶାନ୍ତ ଶିଷ୍ଟ ଥାନ୍ତି ଏମାନେ। ଏମାନେ ବହୁତ ବଡ଼ ବଡ଼ କାର୍ଯ୍ୟ କରି ମଧ୍ୟ ସଫଳତା ପାଇଥାନ୍ତି। ଏମାନେ ନ୍ୟାୟପ୍ରିୟ ଥାନ୍ତି। କେହି ୟାଙ୍କୁ ଯଦି ଠକିବା, ମିଛ କହିବା, ଏମାନଙ୍କୁ ଟୋଟାଲି ପସନ୍ଦ ନଥାଏ। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏମାନେ ଯାହା ବି କରନ୍ତି ନା, ପବ୍ଲିକ୍ ଡିକ୍ଲେୟାର କରିଦେଇଥାନ୍ତି। ସେଇଟା କେଉଁଠି ନା କେଉଁଠି ୟାଙ୍କୁ ନଜର ଦୋଷ ଲାଗିଲା ସାଙ୍ଗେ ସମାନ ମଧ୍ୟ ହୋଇଥାଏ। ତ ଯଦି ଆପଣ ସ୍ୱାତି ନକ୍ଷତ୍ର ଅଟନ୍ତି, ପ୍ରଥମେ ତ ଆପଣ ଯାହା ବି କରୁଛନ୍ତି ନିଜ ଲାଇଫରେ, ତ ପବ୍ଲିକଲି ଡିକ୍ଲେୟାର କରିବା, ନିଜର ଆଖପାଖ ଲୋକଙ୍କ ଉପରେ ଅଧିକରୁ ଅଧିକା ଭରସା କରି କହିବା, ଏସବୁ ଟିକେ ବନ୍ଦ କରନ୍ତୁ, କାରଣ ଆପଣଙ୍କ ପାଇଁ ଏଇଟା ଭଲ ନାହିଁ। ଏବଂ ଆପଣଙ୍କ ରାଶିରେ, ଅର୍ଥାତ୍ ଆପଣଙ୍କ ନକ୍ଷତ୍ର ଯଦି, ଅର୍ଥାତ୍ ଶୁକ୍ର ଏବଂ ରାହୁ ଯଦି ଖରାପ ସ୍ଥିତିରେ ଥାନ୍ତି, ତ ଆପଣ ଚାହିଁକି ବି ସଫଳତା ପ୍ରାପ୍ତି କରିପାରିବେ ନାହିଁ, କାରଣ ରାହୁଙ୍କୁ ପ୍ରଥମେ ଶାନ୍ତ କରିବାକୁ ପଡ଼ିବ। ତ ରାହୁଙ୍କୁ ଶାନ୍ତ କରିବାକୁ ହେଲେ ଆପଣ ସୋମବାର ହେଲେ ଶିବ ମନ୍ଦିର ଯିବେ, ଶିବଲିଙ୍ଗରେ କ୍ଷୀର ନିହାତି ଚଢ଼େଇବେ ଏବଂ ସୋମବାର ଉପବାସ ମଧ୍ୟ ରଖିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଶୁକ୍ରବାର ହେଲେ ମଧ୍ୟ ପୂଜାର୍ଚ୍ଚନା କରିବେ ଏବଂ ଶୁକ୍ରଦେବଙ୍କର ମନ୍ତ୍ର କହୁଛି, ନୋଟ୍ କରନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ, ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ, ଏହି ମନ୍ତ୍ର ଜପ କରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଆପଣଙ୍କ ପାଇଁ ଭଲ। ଯଦି ସମ୍ଭବ ତ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଲେଖା ମଧ୍ୟ ଜପ କରନ୍ତୁ, କାରଣ ରାହୁ ଆପଣଙ୍କ ନକ୍ଷତ୍ର ମାଲିକ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ବିଶାଖା ନକ୍ଷତ୍ର। ଯଦି ଆପଣ ତୁଳା ରାଶିରେ ଅଟନ୍ତି ଏବଂ ଆପଣଙ୍କ ନକ୍ଷତ୍ର ଯଦି ବିଶାଖା ଅଟେ, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ, ନକ୍ଷତ୍ର ମାଲିକ ହେଉଛନ୍ତି ଗୁରୁଦେବ। ମୁଁ ଏଠି କହିବି, ତୁଳା ରାଶିର ସବୁଠାରୁ ଧନୀ ଅର୍ଥାତ୍ ଭାଗ୍ୟବାନ, ଯାହା ଏମାନେ ଚାହାନ୍ତି ତାଙ୍କ ଲାଇଫରେ ଘଟିଥାଏ, ସେଇଟା ହେଉଛି ବିଶାଖା ନକ୍ଷତ୍ର। ଶୁକ୍ର ଏବଂ ଗୁରୁଙ୍କର ପ୍ରଭାବ ଏମାନଙ୍କ ଲାଇଫ୍ରେ ଏମାନେ ପାଇଥାନ୍ତି। ଏମାନେ ଦେଖନ୍ତୁ, ବିଶାଖା ନକ୍ଷତ୍ରରେ ବହୁତ ରୋମାଣ୍ଟିକ୍ ମଧ୍ୟ ଥାନ୍ତି। ଏଙ୍କ ଲାଇଫରେ ବହୁତ ସାରା ଏମିତି କିଛି ଘଟିଥାଏ, ଯଦ୍ୱାରା ସେମାନେ ବହୁତ କିଛି ଶିକ୍ଷା ମଧ୍ୟ ପାଇଥାନ୍ତି। ଦେଖନ୍ତୁ, କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଶୁକ୍ର ଗୁରୁଙ୍କ ଭିତରେ ଭଲ, ଏମାନଙ୍କ ଭିତରେ ଭଲ ମିତ୍ରତା ନଥାଏ। ତ ଏମାନଙ୍କର ମାନେ ସଫଳତା ଏମାନେ ପ୍ରାପ୍ତି କରିଥାନ୍ତି, କିନ୍ତୁ ସଂଘର୍ଷ ମଧ୍ୟ ବହୁତ କରିଥାନ୍ତି। କିନ୍ତୁ ଲୋକେ ଭାବନ୍ତି ଇଏ ଏମିତି ହିଁ ସହଜରେ ପାଇଯାଉଛନ୍ତି ସବୁ କିଛି, କିନ୍ତୁ ତା ପଛରେ ଏମାନଙ୍କୁ ଯେତେ ଝାଳ ବୋହିବାକୁ ପଡ଼ିଥାଏ, ଯେତେ ସଂଘର୍ଷ କରିବାକୁ ପଡ଼ିଥାଏ, ଲୋକେ ଏହା ବୁଝିପାରିନଥାନ୍ତି। ୟାଙ୍କ ରିସ୍ତା ପ୍ରାୟ ଘର ଲୋକଙ୍କ ସହିତ ବଢ଼ିଆ ଥାଏ ଏବଂ ଏମାନେ ଗାଳି ବି ବହୁତ ଶୁଣିଥାନ୍ତି ତାଙ୍କ ଲାଇଫରେ, ଏହା ସତ୍ୟ ଅଟେ। ବିନା ଭୁଲରେ ମଧ୍ୟ ଗାଳି ଶୁଣିଥାନ୍ତି। ଲୋକଙ୍କୁ ଯାହା ଯେତେ ସାହାଯ୍ୟ କଲେ ମଧ୍ୟ ଆମ ପାଇଁ କ'ଣ କଲୁ ବୋଲି ନାଁ ହିଁ ଆସିଥାଏ ଏମାନଙ୍କର। ମାନେ ଏମାନେ ଯାହା କଲେ ବି ଲୋକଙ୍କୁ ଦେଖା ଦେଇନଥାଏ, କିନ୍ତୁ ନିଜର କ୍ୟାରିୟର ଏମାନେ ବନେଇଥାନ୍ତି। ଟଙ୍କା ପଇସା ବହୁତ ସାରା ଏମାନେ କମେଇଥାନ୍ତି। ନିଜର ଭବିଷ୍ୟତକୁ ସାମ୍ନାରେ ରଖି ଏମାନେ ଟଙ୍କା ସଞ୍ଚୟ କରିଥାନ୍ତି। ଏମାନଙ୍କ ଜୀବନରେ ହଠାତ୍ ଆକସ୍ମିକ ଧନର ମଧ୍ୟ ଲାଭ ହୋଇଥାଏ, ହଠାତ୍ ଭାଗ୍ୟ ବଦଳିଥାଏ ଏମାନଙ୍କର। ଏମାନଙ୍କର ବାଣୀ ବହୁତ ମଧୁର ହୋଇଥାଏ। ଏମାନଙ୍କ ସାଙ୍ଗରେ ଲୋକେ ବହୁତ ଜଲ୍ଦି ମିଶି ଯାଇଥାନ୍ତି। ଭାଗ୍ୟ ବି ଏମାନଙ୍କର ବହୁତ ସାଥ ଦେଇଥାଏ। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇବା ଦେଇଥାନ୍ତି। ନିଜ ଲୋକକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି। ବଡ଼ ସାନ ସମସ୍ତଙ୍କୁ ରେସପେକ୍ଟ ଏମାନେ ଦେଇଥାନ୍ତି। କିନ୍ତୁ ୟାଙ୍କର ଆଉ ଗୋଟେ ମାଇନସ୍ ପଏଣ୍ଟ ମୁଁ ଏଠି କହୁଛି। ମାଇନସ୍ ପଏଣ୍ଟ ମାନେ ଏମାନେ ଲୋକଙ୍କୁ ତ ସାହାଯ୍ୟ କରିଥାନ୍ତି, କିନ୍ତୁ ନିଜ କଥା ଭୁଲିକି, ମାନେ ନିଜେ ନିଜର ସମୟ ଥାଉ କି ନଥାଉ ଲୋକଙ୍କୁ ଏମାନେ ସମୟ ଦେଇଥାନ୍ତି, ଯେଉଁଦ୍ୱାରା ସାମ୍ନା ଲୋକ ସାମ୍ନାରେ ୟାଙ୍କର ଟିକେ ରେସପେକ୍ଟଟା କମ୍ ହେଇଯାଇଥାଏ। ମାନେ ସାମ୍ନା ଲୋକ ଭାବିଥାନ୍ତି ୟା ପାଖରେ କିଛି କାମଧନ୍ଦା ନାହିଁ, ମୁଁ ଯେତେବେଳେ ଯାହା କହିବି ମୋ କଥା ମାନିବ, ଏମିତି ବି ହେଇଥାଏ। ପ୍ରାୟ ଅଧିକା ଲଭ୍ ଚକ୍କରରେ ଏସବୁ ଦେଖା ଦେଇଥାଏ। ତ ଦେଖନ୍ତୁ, ଏମାନେ ବେଳେବେଳେ ହତାଶ ମଧ୍ୟ ହେଇଯାଇଥାନ୍ତି, ଧୋକା ମଧ୍ୟ ପାଇଥାନ୍ତି, ବ୍ଲେମ୍ ମଧ୍ୟ ହେଇଥାନ୍ତି। ତ ଦେଖନ୍ତୁ, ଯଦି ଆପଣ ବିଶାଖା ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ମୁଁ କିଛି ଟିପ୍ସ ଏଠି କହୁଛି। ନିଜ ସମୟଠାରୁ ଅଧିକା କାହାକୁ ଆପଣ ସମୟ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ପଛରେ ଆପଣ ଦୌଡ଼ନ୍ତୁ ଏବଂ କଦଳୀ ଗଛର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। କଦଳୀ ଗଛକୁ ପୂଜା କରିବେ, କଦଳୀ ଗଛର ପରିକ୍ରମା କରିବା, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଭଲ। ଏବଂ ଶୁକ୍ରଦେବଙ୍କର ମନ୍ତ୍ର କହୁଛି, ନୋଟ୍ କରନ୍ତୁ, ଓମ୍ ଦ୍ରାମ ଦ୍ରୀମ ଦ୍ରୁମ ସ ଶୁକ୍ରାୟ ନମଃ। ଓମ୍ ଦ୍ରାମ ଦ୍ରୀମ ଦ୍ରୁମ ସ ଶୁକ୍ରାୟ ନମଃ, ଏହି ମନ୍ତ୍ର ଜପ କରିବା, କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟି ଯାଇଥାଏ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।